ରାଜ୍ୟକୁ ବାତ୍ୟା ଭୟ ଏବଂ ଏହି ଆଶଙ୍କା ଧୀରେ ଧୀରେ ବଢ଼ୁଛି। ଆଉ ଆଶଙ୍କା ଯେତେବେଳେ ସତରେ ପରିଣତ ହେବ, କୌଣସି ସମସ୍ୟା ନ ହେବ ରାଜ୍ୟବାସୀଙ୍କୁ, ସେଥିପାଇଁ ରାଜ୍ୟ ସରକାର ମଧ୍ୟ ପୂର୍ବ ପ୍ରସ୍ତୁତି କରିଛନ୍ତି। ବଙ୍ଗୋପସାଗରରେ ଯେଉଁ ଝଡ଼ ସୃଷ୍ଟି ହେଉଛି, ଏହା ହେଉଛି ଚଳିତ ବର୍ଷ ଦ୍ୱିତୀୟ ଝଡ଼ ବୋଲି କୁହାଯାଇପାରିବ। ବର୍ତ୍ତମାନ ଏହି ଘୂର୍ଣ୍ଣିବଳୟ କିମ୍ବା କାଲି ସକାଳ ସୁଦ୍ଧା ଲଘୁଚାପରେ ପରିଣତ ହେବ ଏବଂ 23 କିମ୍ବା 24 ତାରିଖରେ ଏହା ବାତ୍ୟାର ପରିଣତ ହେବାର ସମ୍ଭାବନା ରହିଛି। ଯଦି ବାତ୍ୟାରେ ପରିଣତ ହେଲା, ତାହେଲେ ତାର ନାଁ ରଖାଯିବ ସିତ୍ରାଙ୍ଗ। ଆଉ ଥାଇଲାଣ୍ଡ ତରଫରୁ ଏହି ସିତ୍ରାଙ୍ଗ ନାଁଟି ଦିଆଯାଇଛି। ତେଣୁ ଗତ ମେ ମାସ ଯେଉଁ ପ୍ରଥମ ଝଡ଼ ଆସିଥିଲା, ତା ନାଁ ରହିଥିଲା ଆସିନ। ପୂର୍ବରୁ ଯେଭଳି ଭାବରେ ପାଣିପାଗ ପୂର୍ବାନୁମାନ କରିଥିଲା, ଓଡ଼ିଶାକୁ ବିପଦ ଥିଲା, କିନ୍ତୁ ପାଣିପାଗର ମୋଡ଼ କେତେବେଳେ ବି ପରିବର୍ତ୍ତନ ହୋଇପାରେ। ଆସିନ କିନ୍ତୁ ଓଡ଼ିଶା ଉପରେ କୌଣସି ପ୍ରଭାବ ପକାଇନଥିଲା, ବାଂଲାଦେଶରେ ଅଧିକ କ୍ଷତିଗ୍ରସ୍ତ କରିଥିଲା। ସେଭଳି ବର୍ତ୍ତମାନ ଯେଉଁଭଳି ଭାବରେ ଆଣ୍ଡାମାନ ସାଗରରେ ସୃଷ୍ଟି ହୋଇଛି ଘୂର୍ଣ୍ଣିବଳୟ, ଧୀରେ ଧୀରେ ତାହା ଘନୀଭୂତ ହେଉଛି, ଲଘୁଚାପରେ ପରିଣତ ହେବ। ତାପରେ ଯେତେବେଳେ ଅବପାତରେ ପରିଣତ ହେବ, 23 କିମ୍ବା 24 ତାରିଖରେ ଏହା ବାତ୍ୟାରେ ପରିଣତ ହେବାର ଅଧିକ ସମ୍ଭାବନା ରହିଛି। ଆଇଏମ୍ଡିର ଆକଳନ କହୁଛି, ଆଣ୍ଡାମାନ ସାଗରରେ କେନ୍ଦ୍ରୀଭୂତ ଘୂର୍ଣ୍ଣିବଳୟର ତୀବ୍ରତା ବଢ଼ୁଛି, ତେଣୁ ଏହା କାଲି ସୁଦ୍ଧା ଘନୀଭୂତ ହୋଇ ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ଲଘୁଚାପ କ୍ଷେତ୍ରରେ ପରିଣତ ହେବ। ପରେ ଏହା ପଶ୍ଚିମ ଏବଂ ଉତ୍ତର ପଶ୍ଚିମ ଦିଗକୁ ଗତି କରି 22ରେ ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗରରେ ଅବପାତର ରୂପ ନେବ। ତେବେ ଦେବବ୍ରତ ରାୟ ଅଛନ୍ତି, ସିଧାସଳଖ ଯିବା ଆମ ପ୍ରତିନିଧିଙ୍କ ପାଖକୁ। ଦେବବ୍ରତ, ବର୍ତ୍ତମାନ ପାଣିପାଗର ଅପଡେଟ୍ କ'ଣ, ତାପରେ ଜାଣିବା ରାଜ୍ୟ ସରକାରଙ୍କ ତରଫରୁ କେମିତି ରହିଛି ପ୍ରସ୍ତୁତି।
ତ ନିଶ୍ଚିତ ଭାବରେ ଦେଖୁଥିବେ, ବାତ୍ୟାର ନାମକରଣ ଏପର୍ଯ୍ୟନ୍ତ ହୋଇସାରିଛି। ବାତ୍ୟାର ନାଁ ରହିଛି ତ୍ରିସଙ୍ଗ। ଆପଣମାନେ ଜାଣିଥିବେ, ଯେଭଳି ଭାବେ ବାତ୍ୟାର ନାମକରଣ ସରିବା ପରେ ଧୀରେ ଧୀରେ ବାତ୍ୟାକୁ ନେଇକରି ରାଜ୍ୟବାସୀଙ୍କ ମଧ୍ୟରେ ଉତ୍ସୁକତା ଏବଂ ଭୟ ଧୀରେ ଧୀରେ ଦେଖିବାକୁ ମିଳିଛି। ଏବଂ ଆପଣମାନେ ଜାଣିବେ, ଆଜି ଯେଉଁ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ଅଛି, ଭୁବନେଶ୍ୱରରେ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ଅଛି, ତା ତରଫରୁ ସ୍ପଷ୍ଟ କରାଯାଇଛି ଯେ କିଭଳି ଭାବରେ ବାତ୍ୟା ଯଦି ସମ୍ଭାବ୍ୟ ବାତ୍ୟା ଆସେ, ଏହାର କିଭଳି ଭାବେ ମୁକାବିଲା କରାଯାଇପାରିବ। ଆପଣମାନେ ନିଶ୍ଚିତ ଭାବରେ ଆପଣଙ୍କୁ ମୁଁ ଏଠାରେ ସ୍ପଷ୍ଟ କରିଦେବାକୁ ଚାହେଁ ଯେ ବାତ୍ୟାର ଯେଉଁ ଯଦି ସମ୍ଭାବ୍ୟ ବାତ୍ୟାର ପ୍ରଭାବ ରହିବ, ତେବେ ଏ ଯେଉଁ ଆସନ୍ତା କାଲି ହିଁ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବ। ଏବଂ ଆସନ୍ତାକାଲି ଲଘୁଚାପ କ୍ଷେତ୍ର ସୃଷ୍ଟି ହେବା ପରେ ପ୍ରଥମେ ଏହା ଅବପାତର ରୂପ ନେବ ଏବଂ ତାପରେ ଏହା ଗଭୀର ଅବପାତର ରୂପ ନେବ। ଡିପ୍ରେସନ୍ ଆଉ ଡିପ୍ ଡିପ୍ରେସନ୍, ଏହାପରେ ହିଁ ବାତ୍ୟା ଫର୍ମେସନ୍ ହେବ। ଏବଂ ଯାହା ବର୍ତ୍ତମାନର ମାନେ ସମୁଦ୍ର ଭିତରେ ଘୂର୍ଣ୍ଣିବଳୟର ସ୍ଥିତି ରହିଛି, ଘୂର୍ଣ୍ଣିବଳୟ ନିଶ୍ଚିତ ଭାବରେ କହିପାରିବା ବାତ୍ୟା ଯେଉଁଭଳି ଭାବରେ ସାଇକ୍ଲୋନ୍କୁ ଅଧିକ ଫେଭରେବୁଲ୍ କରିବା ପାଇଁ ବର୍ତ୍ତମାନ କଣ୍ଡିସନ୍ ସୃଷ୍ଟି ହୋଇଛି। ଏବଂ ବର୍ତ୍ତମାନ ତରଫରୁ ଭାରତୀୟ ପାଣିପାଗ ବିଜ୍ଞାନ ବା ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ଭୁବନେଶ୍ୱର ତରଫରୁ ଏହି ସତର୍କ ସୂଚନା ଜାରି କରାଯାଇଛି ଯେ 22 ତାରିଖ ଭିତରେ ଯେଉଁମାନେ ଗଭୀର ସମୁଦ୍ରକୁ ଯାଇଛନ୍ତି, ସେମାନେ ଗଭୀର ସମୁଦ୍ର ଭିତରକୁ ମତ୍ସ୍ୟଜୀବୀ ନିଶ୍ଚିତ ଭାବରେ ମତ୍ସ୍ୟଜୀବୀମାନେ ଫେରି ଆସନ୍ତୁ। ଏବଂ ଆମେ କହିପାରିବା ତାର ଯେଉଁ ପରବର୍ତ୍ତୀ ଦିନ ରହିଛି, 22 ତାରିଖର ପରବର୍ତ୍ତୀ ମାନେ 22 ତାରିଖର ପରବର୍ତ୍ତୀ ଦିନ ଗୁଡ଼ିକରେ କେହି ସମୁଦ୍ର ଭିତରକୁ ନ ଯିବା ପାଇଁ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ତରଫରୁ ଏହି ନିଷ୍ପତ୍ତି ନିଆଯାଇଛି।
ନିଶ୍ଚିତ ଭାବେ ଯେପର୍ଯ୍ୟନ୍ତ ଏହା ବାତ୍ୟାରେ ପରିଣତ ନ ହୋଇଛି, ସେ ପର୍ଯ୍ୟନ୍ତ ଅନୁମାନ ବି କରିହେବନି କେଉଁଠି ଲ୍ୟାଣ୍ଡଫଲ୍ କରିବ। ତେଣୁ ରାଜ୍ୟରେ ପାଗର ପରିବର୍ତ୍ତନ କେବେଠୁ ଆସିବ ଏବଂ 22 ପରେ ଯଦି ପାଗର ପରିବର୍ତ୍ତନ ଆସେ, ରାଜ୍ୟରେ କେଉଁ କେଉଁ ଜିଲ୍ଲାରେ ଅଧିକ ଟିକେ ବର୍ଷା ହେବ?
22 ତାରିଖ ପର୍ଯ୍ୟନ୍ତ ରାଜ୍ୟର ପାଣିପାଗରେ କୌଣସି ପ୍ରକାର ସ୍ଥିତିରେ ପରିବର୍ତ୍ତନ ଆସିବ ନାହିଁ। ଯେଭଳି ଭାବେ ଆଞ୍ଚଳିକ ପାଣିପାଗ କେନ୍ଦ୍ର ଭୁବନେଶ୍ୱର ତରଫରୁ ଆଜି ସ୍ପଷ୍ଟ କରାଯାଇଛି, 22 ପରେ ହିଁ ରାଜ୍ୟରେ ପାଣିପାଗ କ୍ଷେତ୍ରରେ ପରିବର୍ତ୍ତନ ଆସିବ। ଏବଂ ଯେଉଁଭଳି 22 ତାରିଖ ପର୍ଯ୍ୟନ୍ତ ରାଜ୍ୟର ପାଣିପାଗରେ କୌଣସି ପ୍ରକାର ପରିବର୍ତ୍ତନ ଆସିବ ନାହିଁ, 22 ତାରିଖ ପରେ ହିଁ ଆସିବ। ଯେଉଁଭଳି ଭାବେ ଏଇ ଯେଉଁ ଘୂର୍ଣ୍ଣିବଳୟଟି ଅଛି, ଏଇ ଘୂର୍ଣ୍ଣିବଳୟଟି ଆସନ୍ତା 24 ଘଣ୍ଟା ମଧ୍ୟରେ ଏକ ଲଘୁଚାପ କ୍ଷେତ୍ରରେ ପରିଣତ ହେବ ଏବଂ ତାପରେ ଏହା ଡିପ୍ରେସନରେ ପରିଣତ ହେବ ଏବଂ ତାପରେ ଡିପ୍ ଡିପ୍ରେସନରେ ପରିଣତ ହେବ। ଏବଂ ବାତ୍ୟାର ଯେଉଁଭଳି ଭାବରେ ମୋସନ ରହୁଛି, ଏ ବର୍ତ୍ତମାନ ଘୂର୍ଣ୍ଣାୟମାନ ସ୍ଥିତିରେ ରହୁଛି ଏବଂ ଜିଗଜାଗ ମୋସନରେ ଯାଉଛି, ସେଥିପାଇଁ କେଉଁ ଉପକୂଳରେ ହିଟ୍ କରିବ ଏ ପର୍ଯ୍ୟନ୍ତ ସ୍ଥିର ହୋଇପାରୁନାହିଁ। ଏବଂ ଯାହା ସମ୍ଭାବ୍ୟ କୁହାଯାଉଛି ଯେ ଓଡ଼ିଶା, ପଶ୍ଚିମବଙ୍ଗ ଏବଂ ଆନ୍ଧ୍ର ଉପକୂଳ ମଧ୍ୟରେ କେଉଁଠି ହିଟ୍ କରିପାରେ ଏବଂ ଯେଉଁ ସମୟରେ ହିଟ୍ କରିବ ସେ ସମୟରେ ବାତ୍ୟାର ବେଗ କିଭଳି ରହିବ, ବାତ୍ୟାର ତୀବ୍ରତା କ'ଣ ରହିବ ଏବଂ ସ୍ଥଳ ବିଶେଷରେ କେଉଁଭଳି ଭାବରେ ପବନର ବେଗ ରହିବ, ସେ ସମ୍ପର୍କରେ ସଠିକ୍ ପୂର୍ବାନୁମାନ କରାଯାଇପାରୁନାହିଁ। ଏବଂ 23 ତାରିଖର ପରବର୍ତ୍ତୀ ସମୟରେ ସମଗ୍ର ରାଜ୍ୟରେ ଯଦି କହିବା, ସମଗ୍ର ରାଜ୍ୟର ଉପକୂଳବର୍ତ୍ତୀ ଅଞ୍ଚଳରେ ଯେ ସ୍ୱଳ୍ପ ଏବଂ ମଧ୍ୟମ ଧରଣର ବର୍ଷା ସମ୍ଭାବନା କରାଯାଉଛି।
ଦେବବ୍ରତ, ଯେତେବେଳେ ବର୍ଷା ହେଉଥିଲା, ଲଗାଣ ବର୍ଷା ରାଜ୍ୟରେ ଲଗାଣ ବର୍ଷା ଯୋଗୁଁ ଅନେକ ଲୋକଙ୍କର ମାଟି ଘର ଭାଙ୍ଗିଥିଲା। ଯେମିତି ସମ୍ଭାବ୍ୟ ବାତ୍ୟାର ଆଶଙ୍କା ରହିଛି, ରାଜ୍ୟ ସରକାର ମଧ୍ୟ ପୂର୍ବ ପ୍ରସ୍ତୁତି କରିସାରିଲେଣି। ଯେଉଁ ବୈଠକ ବସିଥିଲା, ପ୍ରସ୍ତୁତିରେ କ'ଣ କ'ଣ ସବୁ ଆଲୋଚନା ହୋଇଛି, ବିଶେଷ କରି କେଉଁ କେଉଁ ଦିଗକୁ ଅଧିକ ଧ୍ୟାନ ଦିଆଯିବ?
ଦେଖନ୍ତୁ, ସାମ୍ପ୍ରତିକ ସ୍ଥିତିରେ ବାତ୍ୟା ବନ୍ୟା ହେଉଛି ବା ବାତ୍ୟା ହେଉଛି ଓଡ଼ିଶାର ଚିର ସହଚର। ଓଡ଼ିଶାବାସୀ ବାତ୍ୟା ଓ ବନ୍ୟା ଆସିଲେ ଏମାନଙ୍କ ମଧ୍ୟରେ ଛନକା ପଶେ। ରାଜ୍ୟ ସରକାର ପ୍ରସ୍ତୁତ ହୁଅନ୍ତି, କେନ୍ଦ୍ର ସରକାର ମଧ୍ୟ ପ୍ରସ୍ତୁତ ହୁଅନ୍ତି ଏବଂ ଲାଇନ୍ ଡିପାର୍ଟମେଣ୍ଟ ମଧ୍ୟ ପ୍ରସ୍ତୁତ ହୁଅନ୍ତି। ସେ କିନ୍ତୁ ସବୁଠାରୁ ଅଧିକ ପ୍ରସ୍ତୁତ ହୁଅନ୍ତି ଓଡ଼ିଶାର ଲୋକମାନେ, କାରଣ ଓଡ଼ିଶାର ଲୋକମାନେ ବାରମ୍ବାର ବାତ୍ୟା ବନ୍ୟା ସହିତ ଆକ୍ୱେଣ୍ଟେଡ଼ ହୋଇଛନ୍ତି ଏବଂ ଏହାଠାରୁ ଗୋଟେ ଶିଖିବାର ଜିନିଷ ମିଳିଛି, ଓଡ଼ିଶାରେ ଯେଉଁଭଳି ଭାବେ ପ୍ରତିବର୍ଷ ବାତ୍ୟା ଆସୁଛି ଏବଂ ଓଡ଼ିଶାବାସୀ କିଭଳି ଭାବରେ ବାତ୍ୟାକୁ ମୁକାବିଲା କରାଯିବ, ଏ ଯେଉଁ କଳା ଶିଖିଛନ୍ତି ଏବଂ ରାଜ୍ୟ ସରକାର ମଧ୍ୟ ସମ୍ପୂର୍ଣ୍ଣ ପ୍ରସ୍ତୁତ ଅଛନ୍ତି। ରାଜ୍ୟ ସରକାରଙ୍କର ଫୋକସ୍ ରହିଛି ଏ ବାତ୍ୟା ଉପରେ। ରାଜ୍ୟ ସରକାର ପ୍ରତିଟି ମୁହୂର୍ତ୍ତରେ ଭାରତୀୟ ପାଣିପାଗ ବିଜ୍ଞାନ କେନ୍ଦ୍ରର ଯେଉଁ ସୂଚନା ରହିଛି ତାକୁ ନିଶ୍ଚିତ ଭାବରେ ନିରୀକ୍ଷଣ କରୁଛନ୍ତି ଏବଂ ରାଜ୍ୟ ସରକାରଙ୍କର ତୀକ୍ଷ୍ଣ ନଜର ରହିଛି। ଯଦି ସମ୍ଭାବ୍ୟ ବାତ୍ୟା ଆସେ, ତେବେ ଏହାର ସଫଳ ମୁକାବିଲା ପାଇଁ ରାଜ୍ୟ ସରକାର ନିଜ ତରଫରୁ ପ୍ରସ୍ତୁତି ଆପଣ ଜାଣିଥିବେ ଆରମ୍ଭ କରିଦେଇଛନ୍ତି ଏବଂ ଏବେ ସୁଦ୍ଧା ମଧ୍ୟ ତୀକ୍ଷ୍ଣ ନଜର ରହିଛି। ଯଦି ଆସନ୍ତାକାଲି ସମ୍ଭାବ୍ୟ ବାତ୍ୟା ନେଇ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବା ପରେ ଏ ଚିତ୍ର ସ୍ପଷ୍ଟ ହେବ ଏବଂ ତାପରେ ରାଜ୍ୟ ସରକାର ନିଜର ପ୍ରକ୍ରିୟାକୁ ଆହୁରି ଆରମ୍ଭ କରିବେ।
ଧନ୍ୟବାଦ ସମସ୍ତ ସୂଚନା ଆଲୋଚନା ପାଇଁ ଦେବବ୍ରତ। ତେବେ ରାଜ୍ୟବାସୀ ଭୟ କରିବାର ଆବଶ୍ୟକତା ନାହିଁ, ସତର୍କ ରହିବାର ଆବଶ୍ୟକତା ରହିଛି, କାହିଁକିନା ଆମେ ଓଡ଼ିଶାବାସୀ ପ୍ରତ୍ୟେକ ବର୍ଷ ପ୍ରାକୃତିକ ବିପର୍ଯ୍ୟୟକୁ ସାମ୍ନା କରୁଛୁ। ବର୍ତ୍ତମାନ ସୁଦ୍ଧା ଏହି ବାତ୍ୟାର ଯେଉଁ ଆଶଙ୍କା କରାଯାଉଛି ତା ବାତ୍ୟାରେ ପରିଣତ ହୋଇନଥିଲେ ମଧ୍ୟ ଧୀରେ ଧୀରେ ଘନୀଭୂତ ହୋଇପାରେ, କିନ୍ତୁ ରାଜ୍ୟରେ 23ରୁ 24 ପରେ ବର୍ଷା ଆରମ୍ଭ ହୋଇଯିବ। ବହୁତ ବହୁତ ଧନ୍ୟବାଦ ସମସ୍ତ ସୂଚନା ଆଲୋଚନା ପାଇଁ।
ଖବର ସହ ଅପଡେଟ୍ ରହିବା ପାଇଁ ଜି ଓଡ଼ିଶା ନ୍ୟୁଜ୍କୁ ସବସ୍କ୍ରାଇବ୍ କରନ୍ତୁ।